ଅର୍ଥନୈତିକ କ୍ଷେତ୍ରରେ ଭାରତ ପାଇଁ ଏକ ଭଲ ଖବର ଅଛି। 2028 ସୁଦ୍ଧା ଭାରତର ଅର୍ଥନୀତି ଜର୍ମାନୀକୁ ପଛରେ ପକାଇ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ବିଶ୍ୱସ୍ତରୀୟ ଆର୍ଥିକ କମ୍ପାନୀ ମୋର୍ଗାନ ଷ୍ଟାନଲି ଏକ ରିପୋର୍ଟରେ ଏହି ଦାବି କରିଛି। ରିପୋର୍ଟ ଅନୁଯାୟୀ, ଭାରତର ମୋଟ ଘରୋଇ ଉତ୍ପାଦ 2026 ସୁଦ୍ଧା 4.7 ଟ୍ରିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଇଛି। ଏହା 2028 ସୁଦ୍ଧା 5.7 ଟ୍ରିଲିୟନ ଡଲାରରେ ପହଞ୍ଚିବ, ଯାହାଫଳରେ ଭାରତ ଜର୍ମାନୀକୁ ପଛରେ ପକାଇ ତୃତୀୟ ବୃହତ୍ତମ ଅର୍ଥନୀତି ହେବ। ଏହି ସାଧାରଣ ଅଭିବୃଦ୍ଧି କୌଣସି ସଂଯୋଗ ନୁହେଁ, ବରଂ ବର୍ଷ ବର୍ଷର ଦୂରଦୃଷ୍ଟି ଏବଂ ସାହସିକ ଆର୍ଥିକ ସଂଶୋଧନର ଫଳାଫଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ଭଳି ଅଭିଯାନଗୁଡ଼ିକ ଶିଳ୍ପ ନବସୃଜନର ଏକ ଲହର ସୃଷ୍ଟି କରିଥିଲା, ଯାହା ଗ୍ରାମଗୁଡ଼ିକୁ ଉତ୍ପାଦନ କେନ୍ଦ୍ରରେ ଏବଂ ସହରଗୁଡ଼ିକୁ ସମୃଦ୍ଧ ଆର୍ଥିକ କେନ୍ଦ୍ରରେ ପରିଣତ କରିଥିଲା। ଏହି ପଦକ୍ଷେପଗୁଡ଼ିକ କେବଳ ଶିଳ୍ପର ଅଭିବୃଦ୍ଧିକୁ ନେଇନଥିଲା, ବରଂ ଭାରତର ଏକ ଡିଜିଟାଲ ସୁପର ପାୱାର ହେବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଥିଲା। ଭାରତରେ ହେଉଥିବା ବୃହତ୍ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ କେବଳ ଦେଶକୁ ପରିବର୍ତ୍ତନ କରିନାହିଁ, ବରଂ ବିଶ୍ୱ ନିବେଶକମାନଙ୍କୁ ମଧ୍ୟ ଆକର୍ଷିତ କରିଛି। ଲକ୍ଷ ଲକ୍ଷ ଲୋକଙ୍କୁ ଯୋଡ଼ିବା, ଡିଜିଟାଲ ବିପ୍ଳବ ଏବଂ ଅନେକ ପ୍ରମୁଖ ସଂସ୍କାର ଭାରତକୁ ବିଶ୍ୱ ଅର୍ଥନୈତିକ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଦେଇଛି। ଭାରତର ଏହି ଅଭିବୃଦ୍ଧି 1.4 ବିଲିୟନ ଲୋକଙ୍କ ଆକାଂକ୍ଷାର ବାସ୍ତବିକ ରୂପ ଅଟେ। ଏହି ପ୍ରଗତିର ମୁଖ୍ୟ କାରଣ ହେଉଛି ଦେଶର ଯୁବ ଏବଂ ମହତ୍ୱାକାଂକ୍ଷୀ କାର୍ଯ୍ୟଶକ୍ତି, ଯେଉଁମାନେ ପ୍ରତିଦିନ ନୂତନ ମାଇଲଖୁଣ୍ଟ ଅତିକ୍ରମ କରୁଛନ୍ତି। ଟିକସ ସଂଶୋଧନ ଠାରୁ ଆରମ୍ଭ କରି ଆର୍ଥିକ ସମାବେଶ ପର୍ଯ୍ୟନ୍ତ, ନବୀକରଣୀୟ ଶକ୍ତିଠାରୁ ଆରମ୍ଭ କରି ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ, ଦେଶ ଭାରତର ଆର୍ଥିକ ସଂସ୍କାରର ପ୍ରତ୍ୟେକ ଦିଗରେ ଅନୁକୂଳ ପରିବର୍ତ୍ତନ ଆଣିଛି। ଏହି ସଂସ୍କାରଗୁଡ଼ିକ କେବଳ ଅର୍ଥନୀତିକୁ ପ୍ରୋତ୍ସାହିତ କରିନାହିଁ, ବରଂ ଭାରତକୁ ଏକ ବିଶ୍ୱ ଅର୍ଥନୈତିକ ଶକ୍ତି ଭାବରେ ପ୍ରତିଷ୍ଠିତ କରିଛି। ଭାରତର ଅର୍ଥନୀତି ଉଚ୍ଚତାରେ ବୃଦ୍ଧି ପାଇବାରୁ ଏହା ସ୍ପଷ୍ଟ ଯେ ଭବିଷ୍ୟତ ଭାରତରେ ଯେତେବେଳେ ବିଶ୍ୱ ଅନିଶ୍ଚିତ ବିଶ୍ୱ ଅର୍ଥନୀତି ପରିସ୍ଥିତି ସହିତ ସଂଘର୍ଷ କରୁଛି, ଭାରତ ଏହାର ଦୃଢ଼ ଅର୍ଥନୈତିକ ନୀତି ଏବଂ ବିକାଶମୂଳକ ଆଭିମୁଖ୍ୟ ସହିତ ଦ୍ରୁତ ଗତିରେ ବିକାଶ କରୁଛି। Bureau report, Utkal mail TV.